ବାଙ୍କୀରେ ଏକାଧିକ ସ୍ଥାନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏନ୍ଏସି ଅଞ୍ଚଳରେ ଆୟୋଜିତ ବିଜୁ ଯୁବ ଛାତ୍ର ଜନତା ଦଳ ସଂକଳ୍ପ ସମାବେଶରେ ବିରୋଧୀ ଦଳର କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିର ବାଙ୍କୀ ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ ମାଣିକ ସାହୁ, ଉପାଧ୍ୟକ୍ଷ ସନ୍ତୋଷ ରଣା, ସନାତନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବାରଙ୍ଗ ବ୍ଲକରେ ମଧ୍ୟ ବିଜେଡିର ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଟକ ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ କର୍ମୀଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଡବଲ ଶଙ୍ଖରେ ଭୋଟ ଦେଇ ବାଙ୍କୀ ବିକାଶକୁ ଆହୁରି ଆଗକୁ ନେବାକୁ ସମସ୍ତେ ସଂକଳ୍ପ ନେଇଛନ୍ତି।
ଅନ୍ୟ ଦଳରୁ ଯେତେବେଳେ କେହି ଛାଡ଼ି ଆସି ଆମ ଦଳରେ ଜଏନ୍ କରନ୍ତି, ତାର ଅର୍ଥ ହେଲା ଯେ ଅଧିକ ଏବଂ ଅଧିକ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଭବିଷ୍ୟତମୁଖୀ କଲ୍ୟାଣକାରୀ ଯେଉଁ ଯୋଜନା ଏବଂ କାର୍ଯ୍ୟକ୍ରମ ଅଛି, ସେଥିରେ ବିଶ୍ୱାସ ରଖିଛନ୍ତି। ଯେଉଁଭଳି ନିର୍ମଳ ଶାସନ ସେ 25 ବର୍ଷ ହେଲା ଦେଇଛନ୍ତି, ସେଥିପାଇଁ ବିଶ୍ୱାସ ରଖିଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ କରୁଛୁ ଏବଂ ସେମାନଙ୍କୁ ଅଭିବାଦନ ଦେଉଛୁ, ଅଭିନନ୍ଦନ ଦେଉଛୁ। ଆଶା କରୁଛୁ ଯେ ସେମାନେ ବିଜୁ ଜନତା ଦଳର ଦମ୍ଭ ସ୍ତମ୍ଭ ଭାବରେ ଅନେକ ଭଲ ଭଲ କାମ ଆମ ଦଳ ପାଇଁ କରିବେ ଏବଂ ଲୋକମାନଙ୍କ ପାଇଁ କରିବେ।
ଆଜି ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଇଲେକ୍ସନ୍ ଆଗକୁ ଚାଲିଛି, ସେ କିଭଳି ଭାବରେ ସୁଦୃଢ଼ ହେବ, ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ ଏବଂ ବହୁତ ମାତ୍ରାରେ ଯୁବକମାନେ ଯୋଗ ଦେଇଥିଲେ ଏବଂ କେମିତି ଓଡ଼ିଶାର ବିକାଶ ଧାରା ସହିତ ବାଙ୍କୀର ବିକାଶ ଧାରାକୁ କିପରି ସାମିଲ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ବାଙ୍କୀ ଏନ୍ଏସିରେ ଲୋକମାନଙ୍କ ପାଖରେ କିଭଳି ଭାବରେ ଲୋକ ସୁବିଧା ସୁଯୋଗ ପାଇପାରୁଛନ୍ତି, ସେଥିପାଇଁକା ଆଜିର ଏ ସମାବେଶ ଥିଲା।